ଜଟଣୀ ଅଞ୍ଚଳର ଏକ ନମ୍ବର ଅତ୍ୟାଧୁନିକ ପ୍ଲେ ସ୍କୁଲ ହେଉଛି ଆଶା ପ୍ଲେ ସ୍କୁଲ। ଏହି ଆଶା ପ୍ଲେ ସ୍କୁଲ ଜଟଣୀ ରାମଚନ୍ଦ୍ରପୁର ବଜାର, ହରିଭାଇନା ଛକ, ପେଟ୍ରୋଲ ପମ୍ପ ଓ ଉତ୍ତରାୟଣୀ ଡମୁଣେଇ ମନ୍ଦିର ନିକଟ ଜଟଣୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ। ଖେଳ ମାଧ୍ୟମରେ ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ପାଠ ପଢ଼ାଇବା ଏହି ଆଶା ପ୍ଲେ ସ୍କୁଲର ମୂଳ ଲକ୍ଷ୍ୟ ଅଟେ। ଯେକୌଣସି ସ୍କୁଲକୁ କୁନି କୁନି ପିଲାମାନେ ପାଠପଢ଼ା ଆରମ୍ଭ କରିବାକୁ ଯିବା ପୂର୍ବରୁ କିପରି ସେମାନେ ପାଠପଢ଼ା ପ୍ରତି ଆଗ୍ରହୀ ହେବେ, ତାହାକୁ ଦୃଷ୍ଟିରେ ରଖି ଆଶା ପ୍ଲେ ସ୍କୁଲରେ କୁନି କୁନି ପିଲାମାନଙ୍କ ମୂଳଦୁଆ ତିଆରି କରାଯାଇଥାଏ। ଏହି ଆଶା ପ୍ଲେ ସ୍କୁଲରେ ଖେଳୁ ଖେଳୁ ଛୋଟ ପିଲାଟି ନିଜର ପ୍ରାରମ୍ଭିକ ପାଠପଢ଼ା ଆରମ୍ଭ କରିଥାଏ। ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଚକ୍ରଧର ଶତପଥୀ ଏହି ଆଶା ପ୍ଲେ ସ୍କୁଲର ପ୍ରତିଷ୍ଠାତା ଓ ସ୍ୱର୍ଗତ ପ୍ରଦୀପ୍ତ କୁମାର ଶତପଥୀଙ୍କ ସହ ପ୍ରତିଷ୍ଠାତା ଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଂଶୁମାନ ଶତପଥୀ ଏହି ଆଶା ପ୍ଲେ ସ୍କୁଲର ପରିଚାଳକ ଓ ବିଜୟିନୀ ଦାସ ଅଧ୍ୟକ୍ଷା ଅଟନ୍ତି। ଶିଶୁ ଦିବସ ଅବସରରେ ଏହି ଆଶା ପ୍ଲେ ସ୍କୁଲ ପରିସରରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ସାମ୍ବାଦିକ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ରଶ୍ମିମୟୀ ପଟ୍ଟନାୟକ ଇତ୍ୟାଦି ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ଶିଶୁ ଦିବସ ପାଳନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ କେକ୍ ବଣ୍ଟନ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସର୍ବପ୍ରଥମେ ତ ଏ ଯେଉଁ କୁନି କୁନି ଛୁଆମାନଙ୍କୁ ଆଜିର ଶିଶୁ ଦିବସର ଅନେକ ଅଭିନନ୍ଦନ, ଶୁଭେଚ୍ଛା ଓ ଆଶୀର୍ବାଦ। ସେମାନଙ୍କର ଭବିଷ୍ୟତ ସୁଖଦ ହେଉ। ମୁଁ ବହୁତ ପ୍ରଥମରୁ, ଯେଉଁଦିନ ଆଶା ପ୍ଲେ ସ୍କୁଲ ଆରମ୍ଭ ହୋଇଥିଲା, ସେଇଦିନଠୁ ମୁଁ ଆଶାକୁ ଦେଖି ଆସିଛି। ସ୍ୱର୍ଗତ ବାପୁନି ଭାଇନା ତାଙ୍କର ଗୋଟେ ଇଚ୍ଛା ଥିଲା, ଏମିତି ଛୋଟ ସ୍ୱପ୍ନଟିଏ ଯେ ଏଠି ଜଟଣୀରେ ଏଭଳି ଏକ ସ୍କୁଲ ନାହିଁ, ପିଲାମାନଙ୍କୁ ଯିଏକି ସ୍କୁଲକୁ ଯିବା ପୂର୍ବରୁ ପିଲାମାନଙ୍କୁ ଶିକ୍ଷା ଦେବା। କାହିଁକିନା ଅନେକ ପିଲାମାନେ ଯାଆନ୍ତି ଯେତେବେଳେ ସ୍କୁଲକୁ, ସେଠି କାନ୍ଦନ୍ତି, ଯାଆନ୍ତିନି। ଏଭଳି ଯେମିତି ପିଲାଟି ଅନୁଭବ ନ କରୁ, ସେଥିପାଇଁ ଆଶା ସ୍କୁଲର ସୃଷ୍ଟି ହେଇଥିଲା। ପ୍ରଥମ ଯେଉଁ 15 ଜଣ ପ୍ୟାରେଣ୍ଟସ୍ ଥିଲେ, ଅଭିଭାବକ ଥିଲେ, ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଜଣେ ଅଭିଭାବକ ଭାବରେ ଗର୍ବିତ। ଆଜି ମୋର ଗୋଟେ ଝିଅ ଡକ୍ଟର ହେଇସାରିଛି, ସେ ଇଣ୍ଟର୍ନସିପ୍ କରୁଛି। ଆଉ ଗୋଟେ ଝିଅ LLM କରୁଥିଲା, ଆମିଟି ୟୁନିଭର୍ସିଟିରେ ଟପ୍ ର୍ୟାଙ୍କରେ ଥିଲା, କ୍ଲାଟ୍ରେ ବି ପାଇଥିଲା। ଯେତେବେଳେ ଛୁଆଟିଏ କଥା କହିପାରେନି, ଖନି ମାରି ଯାଉଥିବା, ଖନେଇ ଖନେଇ କଥା କହୁଥାଏ, ସେଇ ସମୟରେ ସେଇ ଛୋଟ ଶିଶୁଟିକୁ ଆଣି ଗୋଟେ ସୁଖଦ ଭବିଷ୍ୟତ ପାଇଁକା ତାକୁ ଚଲେଇ ନେବା ବାଟରେ ସେଇ କାମ ଆଶା ପ୍ଲେ ସ୍କୁଲ କରୁଥିଲା। ଆଶା ଯେବେ ମରିଯାଏ, ସେବେ ମଣିଷ ବି ମରିଯାଏ, ଜୀବନ ଶେଷ ହୋଇଯାଏ। କିନ୍ତୁ ଏଠି ଯେଉଁ ଆଶା ଆମେ ଦେଖିଛୁ, ତାହା ପିଲାଙ୍କୁ ଭବିଷ୍ୟତ ତିଆରି କରିବାରେ ଆଶା ଦେଖେଇଥାଏ। ତାର ନାମକୁ ଆଶା ସ୍କୁଲ ସାର୍ଥକ କରିଛି। ଅନେକ ପିଲା ଏଠି ଦୀର୍ଘ 25 ବର୍ଷ ଭିତରେ ଅନେକ ପିଲା ଏଠୁ ସୃଷ୍ଟି ହେଇଛନ୍ତି ଏବଂ ଭଲ ଭଲ ସ୍ଥାନରେ ସେମାନେ ନିଯୁକ୍ତି ବି ପାଇଛନ୍ତି। ଆଉ ତାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ମୋର ବି ଛୁଆମାନେ ଯେତେବେଳେ ସେମାନେ କାନ୍ଦୁଥିଲେ, କିଛି ଜାଣିପାରୁନଥିଲେ, ଏଠିକୁ ଆସି ସେମାନେ ଗୋଟେ ଭଲ ପାରିବାରିକ ପରିବେଶ ଭିତରେ ପାଠ ପଢ଼ୁଥିଲେ। ଏବଂ ବାପୁନି ଭାଇନା କହୁଥିଲେ, ଛୁଆଟି ଯେତେବେଳେ ଖେଳିବ ସେତେବେଳେ ସେ ପାଠ ପଢ଼ିବ, ଖେଳିବା ସାଙ୍ଗରେ ହିଁ ପାଠ ପଢ଼ିବ। ତାପରେ ବୋଝ, ପାଠଟା ଯେମିତି ବୋଝ ନ ଲାଗୁ ଛୁଆକୁ, ସେ ବିଷୟରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଥିଲା। ଏବଂ ପିଲାମାନେ ବହୁତ ଖୁସିରେ, ଯେଉଁମାନେ ବି ଏବେ ବି ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଯେଉଁମାନେ ବଡ଼ ହେଇଯାଇଛନ୍ତି, ଏଠୁ ଛାଡ଼ି ଯାଇଛନ୍ତି, ସେମାନଙ୍କର ବି ଗୋଟେ ଭଲ ଅଭିଜ୍ଞତା ଅଛି, ଆଶା ସ୍କୁଲ ପ୍ରତି ଗୋଟେ ମୋହ ଅଛି, ଗୋଟେ ସମ୍ପର୍କ ଏବେ ବି ରହିଛି ସେମାନଙ୍କର। ଆଉ ସବୁଠୁ ଭଲ କଥା, ସେଇ ସମୟରେ ପିଲାମାନେ ଯେଉଁ ସ୍ୱରରେ କଥା ହେଉଥିଲେ, ଯେଉଁ ଭାଷାରେ କଥା ହେଉଥିଲେ, ଯେଉଁ ଶବ୍ଦ ଉଚ୍ଚାରଣ କରୁଥିଲେ, ବାପୁନି ଭାଇନା ତାକୁ ରେକର୍ଡ଼ିଂ କରିକି ଆମକୁ ସବୁ ଦେଇଛନ୍ତି ଉପହାର ସ୍ୱରୂପ। ତାକୁ ଏବେ ଯେତେବେଳେ ଆମେ ଶୁଣୁଛୁ, ଆମକୁ ବହୁତ ଖୁସି ଲାଗୁଛି ଯେ ମୋ ପିଲା ଏଇଥିରୁ ଆସି ଆଜି କେଉଁଠି ପହଞ୍ଚିଲେଣି। ଏ ଆଶା ସ୍କୁଲ ଆହୁରି ଆଗକୁ ଯାଉ, ଜଟଣୀର ଭବିଷ୍ୟତ ନିର୍ମାଣ କରିବାରେ ଏହାର ଗୋଟେ ପ୍ରମୁଖ ଭୂମିକା ରହିଛି। ସବୁ ପ୍ରାୟ ଜଟଣୀରେ ଯେତେ ପ୍ୟାରେଣ୍ଟସ୍ ଅଛନ୍ତି, ପ୍ରାୟ କେହି ନା କେହି ନିଶ୍ଚିତ ଭାବେ ଆଶା ସ୍କୁଲରୁ ଉପକୃତ ହେଇଥିବେ। ନିଜର ଛୁଆକୁ ଆଗାମୀ ଭବିଷ୍ୟତକୁ ସେମାନେ ଦେଖିପାରୁଥିବେ ଗୋଟେ ଭଲ ଜାଗାରେ। ତ ଏତିକି କହିବି, ଆଶା ଆହୁରି ବଢ଼ୁ, ଆଗକୁ ଆହୁରି ପିଲା ଆ ଦେହରେ ଆସି ସଂଶ୍ଳିଷ୍ଟ ହୁଅନ୍ତୁ ଏବଂ ଗୋଟେ ଭଲ ପରିବେଶ ଭିତରେ, ଉତ୍ତମ ଶିକ୍ଷା ପଦ୍ଧତି ଭିତରେ ଛୁଆ ଜାଣିବାକୁ ପାଆନ୍ତିନି ଯେ ତାଙ୍କ ଉପରେ ପ୍ରେସର ଅଛି କି ବୋଝ ଅଛି। ପାଠକୁ ସେମାନେ ବୋଝ ଭାବନ୍ତିନି। ଏଠି ଖେଳି ଖେଳିକା, ଖେଳିବା ଭିତରେ ହିଁ ସେମାନେ ପାଠ ପଢ଼ନ୍ତି, କହିବା ଶିଖନ୍ତି, ଆଗକୁ ବଢ଼ିବା ବି ଶିଖନ୍ତି।
ମୁଁ ଡକ୍ଟର ଅଂଶୁମାନ ଶତପଥୀ ଆଉ ଲେଟ୍ ମିଷ୍ଟର ପ୍ରଦୀପ୍ତ କୁମାର ଶତପଥୀ, ବାପୁନି ଭାଇନା, ତାଙ୍କର ଗୋଟିଏ ମାତ୍ର ପୁଅ। ଆଉ ଆମର ଏ ଆଶା ଅନୁଷ୍ଠାନରେ ଶିଶୁ ଦିବସ ପାଳନ ହେଉଥିଲା, ଯେଉଁଥିରେ କି ତାଙ୍କର ଆଇଡ଼ିଆ ଥିଲା କି "Good beginnings make good end." ଆଉ ସେଥିରେ ତାଙ୍କ ଆଇଡ଼ିଆ ଥିଲା ଯେ ପିଲାମାନେ ଖେଳି ଖେଳିକିରି କେମିତି ପାଠଟାକୁ ବୁଝନ୍ତୁ, ତାଙ୍କୁ ପାଠଟା ପାଠ ଭଳିଆ ନ ଲାଗୁ ଆଉ ସେମାନେ ଏନ୍ଜୟ କରିକି ପାଠ ପଢ଼ନ୍ତୁ। ଆମେ କେବେ ବି ପଇସା ପଛରେ ଗୋଡ଼େଇନୁ। We are all doing it for a social purpose, social service. ଆର ବର୍ଷରୁ ବି ଆମେ ଏଇ ବର୍ଷ ଡିକ୍ଲେୟାର କରିଛୁ ଯେ ଆର ବର୍ଷଠୁ ଆମର ପ୍ଲେ ସ୍କୁଲରେ ଆମେ ସେଇ ସେମ୍ ଫିସ୍ରେ ପିଲାମାନଙ୍କୁ ଫ୍ରି କରାଟେ ଟ୍ରେନିଂ ବି ଦେବୁ। ଆଉ ଏଇ ବର୍ଷ ୟାଠୁ ବଡ଼, ମୋ ବାପାଙ୍କର ଡିମାଇସ୍ ପରେ ଆଉ ୟାଠୁ ବଡ଼ ଗିଫ୍ଟ କିଛି ଦେଇପାରିବୁନି। ଆଉ ବହୁତ ଆମେ ଭଲ ଭାବରେ ପିଲାମାନଙ୍କର କେୟାର ନେବା, ପିଲାମାନଙ୍କୁ ନର୍ଚର କରିବା, ତାଙ୍କୁ କ୍ରିଟିକାଲ୍ ଥିଙ୍କିଂ ଦେବା। 2000 ମସିହାରେ ଯେତେବେଳେ କେହି ଜାଣିନଥିଲେ କି ପ୍ଲେ ସ୍କୁଲ ବୋଲି ଗୋଟେ ଆଇଡ଼ିଆ ଅଛି, ସେତେବେଳେ ବାପା ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ପଢ଼ିକିରି ଆସିକିରି ଏଇଠି ଖୋଲିଥିଲେ। ବଡ଼ ବଡ଼ ଚାକିରି ଛାଡ଼ିକିରି, ବଡ଼ ବଡ଼ ଅମର୍ତ୍ୟ ସେନଙ୍କ ଷ୍ଟୁଡେଣ୍ଟ ହେଇକିରି ବି, ନୋବେଲ ଲରେଟଙ୍କ ଷ୍ଟୁଡେଣ୍ଟ ହେଇକିରି ବି ସେ ଛାଡ଼ିକିରି ଆସିଥିଲେ। ଆସିକିରି ଏଇଠି ବହୁତ ଚିପ୍ କଷ୍ଟରେ, ଅଧିକା କ୍ୱାଣ୍ଟିଟିରେ, ଅଧିକା କ୍ୱାଲିଟିରେ ପିଲାମାନେ କେମିତି ଏଜୁକେସନ୍ ପାଆନ୍ତୁ, ଛୋଟ ଛୋଟ ଗରିବ ଶ୍ରେଣୀର ଲୋକମାନଙ୍କ ଘରର ପିଲାମାନଙ୍କର ଏଜୁକେସନ୍ ପାଆନ୍ତୁ, ମାଗଣାରେ ପାଆନ୍ତୁ, ଶସ୍ତାରେ ପାଆନ୍ତୁ, ଏଇଟା ଆମର motto. Every education should be free and reliable and available for everybody. It is a human right. ତ ଆମର ମୋଟୋ ହେଲା ହ୍ୟୁମାନ୍ ରାଇଟ୍କୁ ଆମେ ରଖିବା, ଯେଉଁଥିପାଇଁ କି ବାପା ସବୁବେଳେ କୁହନ୍ତି, "Good beginnings make good end." ପିଲାର ଯଦି ଆରମ୍ଭଟା ଭଲ ହେଇଥିବ, ଶେଷଟା ବି ଭଲ ହେବ। ତ ଶେଷ ତ କରିବା ବାଲା ଲୋକ ଚାଲିଗଲେଣି, ଏବେ ଶେଷର ହିଁ ନୂଆ ଆରମ୍ଭ ହୁଏ। ତ ମୁଁ କହିବି ଆଶା, ଆଶା ମାନେ ହୋପ୍। ତ "Good beginnings make good end" ମୋ ବାପା କହିକି ଯାଇଥିଲେ। ମୁଁ କହିବି "ଆଶା, where hope begins." ମୋର ସ୍ଲୋଗାନ ସବୁବେଳେ ଏଇଆ ରହିବ ଯେ ଆଶା, ଯେଉଁଠୁ କି ଆପଣଙ୍କର ନୂଆ ହୋପ୍ ବିଗିନ୍ କରିବ, ନଟ୍ କି ଏଣ୍ଡ କରିବ। ବର୍ତ୍ତମାନ ଆମର ପାଖ ହାରାହାରି 40 ଭଳିଆ ପିଲା। ଆମେ only we are going for 30 students. ଆମେ 30ରୁ 40 ପିଲା ଭିତରେ ରଖୁଛୁ। ଚାରିଜଣ ଟିଚର୍ ଅଛନ୍ତି। 700 ଟଙ୍କା ମାସକୁ ଫିସ୍ ଆଉ ମିନିମମ୍ ଇଏରେ ଚାଲିଛୁ। ନିଜ ହାତରୁ ବି ଆଉ ସବୁ ଇଏ ହେଉଛି। ପୁରା ପ୍ଲେ ଆଣ୍ଡ ଲର୍ଣ୍ଣରେ ଯେମିତି ପ୍ଲେ ସ୍କୁଲରେ ଆମର LKG UKGରେ ଯେମିତି ପଢ଼ା ହେଉଛି, ସେମିତି ପଢ଼ା ହୁଏ। ଆଉ ବେସିକାଲି ଆମେ ଷ୍ଟ୍ରେସ୍ ଦେଉ ତାଙ୍କର କ୍ରିଟିକାଲ୍ ଥିଙ୍କିଂ ଉପରେ। ପିଲାର କ୍ରିଟିକାଲ୍ ଥିଙ୍କିଂ ଯେତେ ବଢ଼ିବ, ସେ ନ୍ୟୁରୋଲୋଜିକାଲି ସେ ସେତିକି ସାଉଣ୍ଡ ହେବ ଆଉ ସେତିକି ଷ୍ଟ୍ରଙ୍ଗ ହେବ। Survival for the fittest, Darwin's theory ଆମେ ଆପ୍ଲାଏ କରୁ। ତ ଆପ୍ଲାଏ କରିକି ଆମେ ଏଇ ଜିନିଷଟାକୁ କରିକି ପିଲାଙ୍କୁ strongest, world is for fittest ଆଉ ଷ୍ଟ୍ରଙ୍ଗେଷ୍ଟ ପିପୁଲ୍। ତ ଆମେ ପିଲାମାନଙ୍କୁ ଷ୍ଟ୍ରଙ୍ଗ ଆଉ ଫିଟ୍ କରିବାକୁ ଚାହୁଁଛୁ, ଯେଉଁଠିକି କେଉଁ ପରୀକ୍ଷାରେ, କେଉଁ ଏକ୍ଜାମରେ, କେଉଁ ବି ଫିଲ୍ଡରେ ଯେମିତି ପିଲାମାନେ ନ ହାରନ୍ତୁ। That is our motto.
ମୋ ନାଁ ଜୟଲକ୍ଷ୍ମୀ କାନୁନଗୋ। ମୁଁ ଏ ସ୍କୁଲରେ 9 ବର୍ଷ ହେଲାଣି ରହିଲିଣି, ଆସିକି ଜଏନ୍ କଲିଣି। ଆଉ ଆମେ ବି ଯେତେବେଳେ ଆସିଥିଲୁ, ମାନେ ଭାଇନାଙ୍କ ସହିତ ତ ଫାର୍ଷ୍ଟ ଟାଇମ୍ ଆମର ଇଣ୍ଟରାକ୍ସନ୍ ହେଇଥିଲା। ଭାଇନା ସେତେବେଳୁ ସବୁବେଳେ ଆମକୁ କନଫିଡେନ୍ସ ଆମର ବଢ଼େଇବେ ଯେ ତୁମେ ଏମିତି ହାରିଯାଅନି, ତମେ ମାନେ ପିଲାମାନଙ୍କୁ କେମିତି ସବୁବେଳେ। ଭାଇନା ଗୋଟେ କଥା ଆମକୁ କହିବେ, ପିଲା ତ ଫାଷ୍ଟ ଆସିଲେ ସିଏ ଆଗ କାନ୍ଦିବ, ଯେହେତୁ କାହିଁକିନା ସେ ତାଙ୍କ ଘର ଛାଡ଼ିକି ଆସୁଛନ୍ତି, ତ ସେ ଫାଷ୍ଟ କାନ୍ଦିବ। ଭାଇନା କହିବେ, ଠିକ୍ ଅଛି, ସେ କାନ୍ଦୁ, ତାକୁ ଇଗ୍ନୋର କର, କିଛି ବି ତାକୁ କିଛି ନା ତାକୁ କାଖାଅ ନା କିଛି, କେବଳ କାନ୍ଦୁ, ସେ କାନ୍ଦୁ, ସେ କାନ୍ଦିବ। ତାପରେ ଦେଖିବ ଆମେ ଅଲଗା ପିଲାମାନଙ୍କ ସହିତ ଆକ୍ଟିଭିଟିସ୍ କରୁଛୁ, ପିଲାମାନଙ୍କ ସହିତ ଖେଳୁଛୁ। ସେ ପିଲା କାନ୍ଦି କାନ୍ଦି ତାପରେ ଧୀରେ ଧୀରେ ପିଲାମାନଙ୍କ ଗହଣରେ ଛିଡ଼ା ହେବ। ଛିଡ଼ା ହେଲା ପରେ ତାପରେ ଧୀରେ ଧୀରେ ଛିଡ଼ା ହେଇକି ପିଲାମାନେ ସେ ନାଚିବ। ତାପରେ ଆମର ଯେଉଁ ପ୍ଲେ ଆଇଟମ୍ସ ଅଛି, ସେଗୁଡ଼ା ବି ସେ ୟୁଜ୍ କରିବ ଖେଳିବା ପାଇଁକି। ତାପରେ ତାକୁ ପଢ଼େଇବା ପାଇଁକି ତ ମାନେ ସାଙ୍ଗେ ସାଙ୍ଗେ ତ ପାଠ ପଢ଼େଇବା ପାଇଁ ଫୋକସ୍ କରାଯିବନି। ତା ସହିତ ମୁଁ ରାଇମ୍ସ କରେ ତାକୁ, ତା ସହିତ ଟାଇଗର ଭଳିଆ ସାଉଣ୍ଡ କରି ତାଙ୍କୁ ଖେଳାଏ, କ୍ୟାଟ୍ ଭଳିଆ ସାଉଣ୍ଡ କରି ତାଙ୍କୁ ଖେଳାଏ। ତାପରେ ସେମାନେ ଧୀରେ ଧୀରେ ଟିଚରକୁ ଆକ୍ସେପ୍ଟ କରିବା ଶିଖିଯାଆନ୍ତି ଯେ ଟିଚର ଆମକୁ ଏତେ ଭଲ ପାଉଛନ୍ତି ଆଉ ଏଇଟା ଟିଚର ଆମକୁ ଆମ ଉପରେ ରାଗିବେନି। ଏଇଟା ଯେତେବେଳେ ପିଲାମାନଙ୍କ ମେଣ୍ଟାଲି କଣ୍ଡିସନ୍ ଷ୍ଟେବୁଲ୍ ହେଇଯାଏ, ଟିଚର ଆମକୁ ରାଗିବେନି, ଆମକୁ ଭଲ ପାଇବେ। ତାପରେ ଟିଚର ପିଲା ଆସିକି ଆମ ପାଖରେ ବସିବ। ବସିଲା ପରେ ତାକୁ ଫାଷ୍ଟ ତାଙ୍କର ପାଠପଢ଼ା ଆଗ ଆରମ୍ଭ ହେବ ପାଟର୍ନସରୁ, ତାପରେ ଲେଟର୍ ଧୀରେ ଧୀରେ ଶିଖିଯାଆନ୍ତି। ଏବେ ବର୍ତ୍ତମାନ ପିଲା ଏତେ ହାପି, ମାନେ ଏତେ ଖୁସି ଅଛନ୍ତି। ଅବଶ୍ୟ ଭାଇନାଙ୍କୁ ତ ପିଲାମାନେ ବି ବହୁତ ମିସ୍ କରୁଛନ୍ତି, ଆଉ ମୁଁ ପର୍ସନାଲି ମୁଁ ତ ବହୁତ ମିସ୍ କରୁଛି। ଆଜି ଭାଇନାଙ୍କ ଏତେ ବର୍ଷର ମୋର ଜଏନିଂ ପରେ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଭାଇନାଙ୍କ ଆବସେଣ୍ଟରେ ଆଜି ଗୋଟେ ଫଙ୍କସନ୍ ସେଲିବ୍ରେସନ୍ ଆମେ କଲୁ। ଏଇଟା ଭାଇନାଙ୍କୁ ବହୁତ, ଭାଇନାଙ୍କର ଆବସେଣ୍ଟଟା ବହୁତ ମିସ୍ ହେଲା ମୋର। ତାପରେ ଆଉ ଗୋଟେ କଥା ହେଲା, ପିଲାମାନେ ବର୍ତ୍ତମାନ ମାନେ ଟିଚରମାନଙ୍କୁ ଏତେ ଆକ୍ସେପ୍ଟ କରିସାରିଲେଣି, ମାନେ ଦୌଡ଼ିକି ଆସି ଟିଚରମାନଙ୍କୁ ଏତେ ଜୋରସେ ହଗ୍, ଯେମିତି ତାଙ୍କ ବାପା ମାମାଙ୍କୁ ହଗ୍ କରନ୍ତି, ସେମିତି ଜୋରସେ ହଗ୍ କରୁଛନ୍ତି। ସେଇ ଯେଉଁ ଫିଲ୍ଟା ଆଉ ସେଇ ଯେଉଁ ଜିନିଷଟା ମାନେ ଅନୁଭୂତି ମନ ଭିତରେ ଆସେ, ଏତେ ଖୁସି ଲାଗେ। ପିଲା, ଆମେ ପିଲାମାନେ ହେଲେ ଅଲଗା ପିଲା, ଆମେ ଟିଚର, ଆମ ସହିତ କୌଣସି ଲେନଦେନ ନାହିଁ, କିନ୍ତୁ ପିଲା ଆମକୁ ଏତେ ନିଜର ଭାବି ସାରିଲେଣି। ସେଇଟା ହୁଏତ ମାନେ ଭାଇନାଙ୍କର ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ତା ନେକ୍ସଟ ମାନେ ରନିଂ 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 ରନିଂ, ତାଙ୍କର ଏତେ ଚେଷ୍ଟା, ତାଙ୍କର ଏତେ ଭଲ ପାଇବା, ପିଲାମାନେ ମାନେ ଟିଚରମାନଙ୍କୁ ଏତେ ହାର୍ଟଲି ଆକ୍ସେପ୍ଟ କରିସାରିଲେଣି ଯେ ମାନେ ମୁଁ ତ ବହୁତ ଖୁସି ପିଲାମାନଙ୍କର। ଏଠି ଯେଉଁ ହସିକି ହସି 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 ଏବେ ଆସୁଛନ୍ତି, ହସି ହସି ହିଁ ଯାଉଛନ୍ତି। ମିସ୍ ଆଜି ସବୁବେଳେ ପଚାରିବେ, "ମ୍ୟାଡ଼ାମ୍, ଆଜି କ'ଣ ଡ୍ୟାନ୍ସ ହେବନି? ଆଜି କ'ଣ ରାଇମ୍ସ ହେବନି?" ପିଲାମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଭାଇନାଙ୍କ ଆବସେଣ୍ଟଟା ଆମେ ନିଶ୍ଚୟ ସବୁବେଳେ ଫିଲ୍ କରିବୁ। ଯେକୌଣସି ଫଙ୍କସନ୍ ହେଲେ ଭାଇନାଙ୍କ ଆବସେଣ୍ଟଟା ଫିଲ୍ କରିବୁ।
ବିଜୟିନୀ ଦାସ, ତାଙ୍କ ସ୍ତ୍ରୀ। ମୋ ଇଏରେ ଆଜି ଯେଉଁ ଶିଶୁ ଦିବସ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କଲୁ, ଆଜି ଡ୍ୟାନ୍ସ ହେଲା। କିଛି ପିଲା ତାଙ୍କର ସବୁ ବିଭିନ୍ନ ପ୍ରକାର କଷ୍ଟ୍ୟୁମ୍ରେ ଆସିଥିଲେ। ସେମାନେ ବି ତାଙ୍କର କିଛିଟା ଯେମିତି ତାଙ୍କୁ ଭଲ ଲାଗିଲା ଏଟା କଲେ। ତାପରେ ନାଚ, ପିଲାମାନଙ୍କର ନାଚ, ତାପରେ ଗେଷ୍ଟ ମାନେ ଆସିଥିଲେ, ସେମାନେ ସବୁ ଆମେ ଆମର ସେଇଭଳିଆ ପିଲାମାନଙ୍କ ସହିତ ହସି ଖୁସିକିରି ପାଳନ କଲୁ। ଆଉ ଭବିଷ୍ୟତରେ ଆମେ ବର୍ତ୍ତମାନ ତ ବହୁତ ଅଳ୍ପ ଦିନ ହେଇଛି, ଏତେ ବଡ଼ ଦୁଃଖ ଘଟଣା, ଆମେ ଆମର ଚେଷ୍ଟା କରୁଛୁ ତାଙ୍କରି ମାର୍ଗରେ ଚାଲିବା ପାଇଁ। ସେ ଯେମିତି ବତେଇକି ଯାଇଥିଲେ, ଭବିଷ୍ୟତରେ ବି ଆମେ ସେମିତି ଚାଲିବୁ। ମୋ ଟିଚର୍ ମାନେ ବି ବହୁତ ବଢ଼ିଆ ବଢ଼ିଆ ଟିମ୍ଟିଏ ଦେଇକି ଯାଇଛନ୍ତି, କରିକି ଯାଇଛନ୍ତି, ଆମେ ସେମିତି ଚାଲିବୁ। ଆଉ ଛୋଟ ପିଲାଟେ ଆସିଲେ ପ୍ରଥମେ ତ ଆଗ ହସିକିରି ଆସିବ, ହସିକିରି ପାଠ ଶିଖିବ। ସେ ଯେମିତି ଜାଣିପାରିବନି ଯେ ପାଠ ପଢ଼ୁଛି ବୋଲି, ହସିକିରି ଖେଳିକିରି ଯିବ। ଏଇଆ ହେଲା ମେନ୍ ମୋଟୋ ଆମର, ଯେଉଁଟାକି ପୁଅ ବି କହିଲା ନା, ଗୁଡ୍ ବିଗିନିଂ ଗୁଡ୍ ଏଣ୍ଡ। ସେ ସବୁବେଳେ କହନ୍ତି, ପିଲାକୁ ଡରେଇ ମାରେଇକି ପାଠ ପଢ଼ିଲେ କିଛି ସେଥିରୁ ତୁମେ ପାଇବନି। ତାକୁ ଖେଳେଇକିରି ଯେମିତି ସେ ଜାଣିପାରିବନି ଯେ ମୁଁ ଏଇଟା ଲେଖୁ ବି ଖେଳିକିରି ଲେଖୁ, ଯେମିତି ଜାଣିବ ଯେ ସେ ସେଟା ବି ପାଠଟା ବି ପଢ଼ୁଛି, ଯେ ସେଟା ଖେଳିକିରି ପଢ଼ୁଛି। ସେଇ ଜିନିଷଟା ମେନ୍ ମୋଟୋ ଆମର। ଆଉ ଡର ବୋଲି ଗୋଟେ ଜିନିଷ ଯେମିତି ପିଲାର ରହିବନି, ଯେକୌଣସି ଲୋକ ପଚାରିଲେ ସାଙ୍ଗେ ସାଙ୍ଗେ ଫେସ୍ କରିବ, କହିବ, କନଫିଡେନ୍ସଟା ଯେମିତି ପିଲାର ଡେଭଲପ୍ ହେବ ମନେ ମନେ। ସେଟା କେମିତି ହୁଏ? ଆପଣଙ୍କ ମନ ଭିତରେ ଯଦି କିଛି ଗୋଟେ ଡର ପଶିଗଲା, ସମସ୍ତେ ଟିକିଏ ପଛେଇ ଯିବେ ନା। ଡରଟା ବହୁତ ଖରାପ ଜିନିଷ, ସେଟା ପିଲାର ମୁଣ୍ଡରେ କେତେବେଳେ ବି ରଖିବା କଥା ନୁହଁ। ସେଇଟା ହିଁ ଆମର ମୋଟୋ। ହଁ, ହେଲାଣି ନା, 25 ବର୍ଷର ହେଇଗଲାଣି ସ୍କୁଲ ଏଇଟା। ପିଲାମାନେ ପାସ୍ କରିକିରି କେଉଁଠି କେଉଁଠି ସବୁ ଚାକିରି ବି କଲେଣି। ଏ ଯେଉଁ ଫାଷ୍ଟ ବ୍ୟାଚ୍ ରଶ୍ମି ଆସିଥିଲେ, ତାଙ୍କ ପିଲାମାନେ ତ କେଉଁଠି କେଉଁଠି ସବୁ ପହଞ୍ଚିଗଲେଣି। ଆହୁରି ବି ମୋର ସେଇ ବର୍ଷ ଆମର ସେଇଥିରେ ଯେଉଁ 15-20 ଜଣ ପିଲା, ସେମାନେ ପାଠ ପଢ଼ିକିରି କିଏ ଆକାଉଣ୍ଟସରେ, କିଏ କମର୍ସ କରିକିରି ଯାଇକିରି ମ୍ୟାନେଜମେଣ୍ଟରେ, ସମସ୍ତେ ପୁରା ପଢ଼ିକିରି ପାସ୍ କରିଗଲେଣି। ଆଉ ସମସ୍ତେ ଅଛନ୍ତି ଅନ୍ the we, ପଢ଼ୁଛନ୍ତି, କିଏ ଡାକ୍ତର, କିଏ ଇଞ୍ଜିନିୟର ପଢ଼ୁଛନ୍ତି। 25 ବର୍ଷ ମାନେ ଭାବୁନାହାନ୍ତି କାଫି ଏଇଟା। ସେତେବେଳେ କିଛି ବି ପ୍ଲେ ସ୍କୁଲ ବୋଲି ଆମର ଆସିଥିଲେ ସବୁ ଲୋକ ଆସନ୍ତି, ଭାବନ୍ତି ଯେ ଏଇଠି ଜଟଣୀରେ ପର୍ଟିକୁଲାରଲି ଭାବନ୍ତି ଯେ ଏଇଟା ବୋଧେ ଫୁଟବଲ୍ କି କ୍ରିକେଟ୍ ଏଇସବୁ ଟାଇପ୍ର ସ୍କୁଲ ହୁଏ। ତ ସେଇଟା ବର୍ତ୍ତମାନ ଧୀରେ ଧୀରେ ମୋଟୋ ଚେଞ୍ଜ କରିକି ତାକୁ ପିଲାମାନେ କାଫି ପହଞ୍ଚିଲେଣି। ଆଉ ଏବେ ବି ଅନ୍ the we ସବୁ ଅଛନ୍ତି। ଆମେ ବି ଚେଷ୍ଟା କରିବା, ଅନୁକରଣ ତାଙ୍କୁ ବି କରିକି ଚାଲିଛୁ ଆମେ ସମସ୍ତେ। ଚାଲିଛି ଚେଷ୍ଟା, ଆପଣମାନଙ୍କ ସହଯୋଗରେ କରିବୁ ବି, ଆଗକୁ ଆଗେଇବୁ। ସେ ଯାହା ଯାହା କରୁଥିଲେ ସେଇଆ ସେଇଆ ହେବ। ବାକି ସହଯୋଗ ସମସ୍ତଙ୍କର, ଆପଣମାନଙ୍କର, ମୋର ଟିଚରମାନଙ୍କର, ଏଇସବୁରେ ମୁଁ ବି ଧନ୍ୟବାଦ ବି ସମସ୍ତଙ୍କୁ ଦେବି। ସମସ୍ତେ ବି ସହଯୋଗ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ କ'ଣ, ଅଭିଭାବକମାନେ, ଆମର ଶିକ୍ଷକମାନେ, ତାଙ୍କର ସମସ୍ତେ ସମସ୍ତେ ଆଜି ପର୍ଯ୍ୟନ୍ତ ମୋତେ ସହଯୋଗ କରିଛନ୍ତି। ନହେଲେ ତ ମୁଁ ଏତେ ମାନେ ଇଏ ବହୁତ କଷ୍ଟ ହେଇଥାନ୍ତା ମୋତେ। ସେଇ ମୁଁ ଆସିଛି ଆଉ ଚାଲୁଛି, ଆଗକୁ ବି ଦେଖାଯାଉ, ଭଗବାନଙ୍କର ଇଏ, ଜୟ ଜଗନ୍ନାଥ, ସେଇ ତାଙ୍କରି ଉପରେ ଭରସା ଆଉ।